ବନିତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଛତିଆ। ଛତିଆ।
ଛତିଆରୁ ଆସି ପହଞ୍ଚିଲେ, ପରିବାର ସହିତ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ହବ କରିନାହାନ୍ତି?
ନା। ନା ଆଜ୍ଞା।
କେତେ ଥର ପୁରୀକି ଆସିଲେଣି ଆପଣ?
ବହୁତ ଥର ଆସିଲୁଣି। ଆର ମାସରେ ବି ଆସିଥିଲୁ, ମାସକୁ ମାସ ଆସୁ।
ପ୍ରତି ମାସରେ ଆପଣ ପଳେଇ ଆସୁଛନ୍ତି। ଏ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି ଆପଣ?
ଆଜ୍ଞା।
ଅନୁଭୂତି ଗୋଟେ ଯଦି କହିବାକୁ ଆସିଛନ୍ତି, କ'ଣ ଅନୁଭୂତିଟିଏ ଅଛି ପ୍ରଭୁଙ୍କୁ ଅନୁଭବ କରିଛନ୍ତି କହିଲେ?
ହଁ, ଦେହ ଥରେ ବହୁତ ଖରାପ ହେଇଥିଲା, ଆଉ ମୁଁ ବହୁତ ତିନିଥର ଯାଇଥିଲି ଡାକ୍ତରଖାନା। ମୋ ଦେହ ଯେତେବେଳେ ଖରାପ ଥିଲା, ଆଉ ମୁଁ ତିନିଥର ଭିତରେ ଦୁଇଥର ଗଲି, କିନ୍ତୁ ଭଗବାନଙ୍କୁ ଡାକିକିରି ଗଲି, କିନ୍ତୁ ଦେହ ମେଡ଼ିସିନ ଖାଇଲି ଆଉ ଦେହ ଭଲ ହେଲାନି। ଆଉ ଲାଷ୍ଟ ଥରେ ଯେତେବେଳେ ଗଲି, ପ୍ରଭୁଙ୍କୁ ଡାକିକିରି ଗଲି, ମୁଁ କହିଲି ପ୍ରଭୁ ଏଇଥରକ ଯାଉଛି, ଆଉ ଯେମିତି ଦ୍ୱିତୀୟ ଆଉ ଦୁଇଥର ବାର ତୃତୀୟ ବାର ଯେମିତି ଆଉ ଯିବିନି ଡାକ୍ତରଖାନା। ଆଠୁ ମ୍ୟାଡ଼ାମ୍ କହିଲେ ଯେ ମୁଁ ଏଇ ସୁଜାତା ସିଂ ସବିତା ମହାନ୍ତି କତିରେ ଜଗତପୁର ଟ୍ରିଟମେଣ୍ଟ ହେଉଥାଏ, ଆଉ ଦେହର ବଡ଼ ମାନେ ଅସୁବିଧା ଥିଲା। ଆଠୁ ସିଏ କହିଲେ କି ତମେ ଏଇଥରକ ଆସ, ମେଡ଼ିସିନ ଖାଅ, ଯଦିଓ ଆପଣଙ୍କର ଭଲ ନ ହୁଏ ତାହେଲେ ଆଉଥରକୁ ତୁମର ଅପରେସନ୍ କରିବା। ଆଠୁ ମୁଁ ପ୍ରଭୁଙ୍କୁ ସେଇଠି ଡାକିଦେଲି, ମୁଁ କହିଲି ପ୍ରଭୁ ଆଉ ଏଇଥରକ ଯାଉଛି, ଆଉ କେବେ ଯେମିତି ମେଡ଼ିସିନ ଖାଇବି ଏଠିକି ଆଉ ଥରେ ଯେମିତି ନ ଆସିବି। ଭଗବାନଙ୍କର ଏତିକି କୃପା ହେଲା, ସେଇଥରକ ଖାଇକିରି ମୁଁ ଆଉ କେବେ ବି ମୋ ଦେହ ସେଇଥରକ ଭଲ ହେଇଗଲା। ମୁଁ ସେଇଦିନୁ ବିଶ୍ୱାସ ବହୁତ ଆଗେ ବି କରେ, ଆଉ ଏବେ ବି ବହୁତ ବିଶ୍ୱାସ ମୋର ଭଗବାନ ପ୍ରତି ହେଇଯାଇଛି। ଆଉ ମୁଁ ଏଇଠି ବି ଦୁଇଥର ଅନୁଭୂତି ଆପଣଙ୍କ ପାଖରେ।
ଯେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କ ପାଖରେ ନିଜର କଥାକୁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କୃପା କରୁଣା କରିବେନି।
ଆଜ୍ଞା ନା, ସିଏ ଜାଣିପାରନ୍ତି ସବୁ କିଛି, ନ କହିଲେ ବି ସିଏ ମନର କଥା ସବୁ ଜାଣନ୍ତି। କିନ୍ତୁ
ଯେତେବେଳେ ଆପଣଙ୍କ ଶରୀର ଅସୁସ୍ଥ ହେଲା, ଦୁଇଥର ମେଡ଼ିକାଲ ଯାଇଛନ୍ତି, ଔଷଧ ଖାଇଛନ୍ତି, କିଛି ଉପଶମ ପାଇଲେନି, ଭଲ ହେଲାନି, ତୃତୀୟ ଥର ବି ଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଜଣେଇକି ଗଲେ।
ହଁ ଆଜ୍ଞା, ପ୍ରଭୁଙ୍କୁ ଡାକିକିରି ଗଲି।
ଦୁଇଥର ଯେଉଁ ଆଗୁଆ ଯାଇଥିଲେ ପ୍ରଭୁଙ୍କୁ ଜଣେଇ ନଥିଲେ?
ଏତେ ଆଉ ସେତେବେଳେ ମୁଁ ଇଏ କରିନଥିଲି, ଭଗବାନଙ୍କ ପ୍ରତି ମୋର ଏତେ ଇଏ ନଥିଲା।
ଯେତେବେଳେ ଅଧିକ କଷ୍ଟ, ଅଧିକ ଯନ୍ତ୍ରଣା ଆସିଲା,
ଆଉ ଯେତେବେଳେ ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କର ଅପରେସନ୍ ହେବ, ମୁଁ ସେଠୁ ଭଗବାନଙ୍କୁ ସେଇଠି ଡାକିଥିଲି। ମୁଁ କହିଲି ପ୍ରଭୁ ଏଇଥରକ ଯାଉଛି, ଆଉ ଯେମିତି ମେଡ଼ିକାଲ ନ ଆସିବି, ପ୍ରଭୁ ତମେ ବି ଭରସା, ଆଉ ଯେତେ ପଇସା ଖର୍ଚ୍ଚ ହେବ, ତାପରେ ଦେହର ଯେଉଁ ଯନ୍ତ୍ରଣା ଆଉ ଭୋଗିବାଟା ବହୁତ କଷ୍ଟ, ଆପଣ ଏଇଥରକ ମୋତେ ଦୟା କରିବେ କହିଥିଲି। ସେଠି ବହୁତ କାନ୍ଦି ବି ଥିଲି, ଆଉ ଭଗବାନଙ୍କ ଦୟାରୁ ସେଇଦିନ ମୋର ପୁରା ମେଡ଼ିସିନ ଖାଇଲି, ମ୍ୟାଡ଼ାମ୍ ଦେଲେ, ସେଇଥର ଯାଇଛି, ଆଉ ଦ୍ୱିତୀୟ ବାର ଆଉ ମୁଁ ଯାଇନି ନା ଅପରେସନ୍ କଥା ବି ମ୍ୟାଡ଼ାମ୍ କହିନାହାନ୍ତି।
ପ୍ରକୃତରେ ଅପରେସନ୍ ଯେତେବେଳେ କଥା କହିଲେ, ଅପରେସନ୍ କଥାକୁ ସମସ୍ତେ ଭୟଭୀତ ହେବେ, ସ୍ୱାଭାବିକ ଭାବେ ଯିଏ ବି ସିଏ ନାହିଁ ଭୟଭୀତ ହେବ। କିନ୍ତୁ ସେଇ ମୁହୂର୍ତ୍ତରେ ଭଗବାନଙ୍କର ପ୍ରତି ଟିକେ ବିଶ୍ୱାସ ଆସିଲା, ଜଣେଇବା ଭଗବାନଙ୍କୁ ଯଦି ବିନା ଅପରେସନରେ ହେଇପାରେ।
ଆଜ୍ଞା, ସିଏ ମେଡ଼ିସିନ ଖାଇଲି, କମିଗଲା। ମ୍ୟାଡ଼ାମ୍ ଯେତେବେଳେ କହିଲେ ମୁଁ ବି ବହୁତ ଡରି ଯାଇଥିଲି। ମୁଁ କହିଲି ଭଗବାନ ଆଉ ଏମିତି ପରିସ୍ଥିତିରେ ଆପଣ ପକାଉଛନ୍ତି, ମୁଁ ତ ଅପରେସନ୍ ଡାକ୍ତରଖାନା ଆସିଲା ମାତ୍ରକେ ତ ଡର ଲାଗିବ, ଆଉ ଆପଣ ଏତେ ଡର, ମୁଁ ବି ଡରେ, କିନ୍ତୁ ଆପଣ ଏମିତି ଡରରେ ପକାଇଦେଲେ। ଆଉ ଯାହା ହଉ ଠାକୁରଙ୍କୁ ଡାକିଲି, ସେ ଭଲ ବି ହେଇଗଲା। ଆଉ ଦ୍ୱିତୀୟ ତୃତୀୟ ଥର ଆଉ ଯାଇନି ଭଗବାନଙ୍କୁ ଡାକି।
ସେଇଦିନଠୁ ଭଗବାନଙ୍କୁ ଆପଣ ବିଶ୍ୱାସ କରି ଯାଇଛନ୍ତି ଯେ ଜଗନ୍ନାଥ ବୋଲି କିଏ ଜଣେ ଅଛନ୍ତି, ଏ କ୍ଷେତ୍ରରେ ସେ ରହିଛନ୍ତି ଏବଂ ପ୍ରତି ଭକ୍ତଙ୍କ କଥା ଶୁଣୁଛନ୍ତି।
ଆଜ୍ଞା, ନ କହିଲେ ବି ଭଗବାନ ସବୁ ଜାଣିପାରନ୍ତି। ତ ଆପଣ ଆମେ ଯଦି କିଛି ନ କହିବା ବି ସିଏ ବି ଜାଣିପାରିବେ ମନର କଥା। ଆମେ ଯେଉଁଟା ସେଠି ଭାବିକିରି ଆସିଥିବା, ଭଗବାନ ଆମେ ଏଇଥିପାଇଁ ଯାଉଛୁ, ସିଏ ଜାଣିପାରନ୍ତି ସେ ଏଇଠି ରହିକିରି।
ନାଇଁ, ସିଏ ଜାଣିପାରନ୍ତି, ଅନ୍ତର୍ଯାମୀ ସମ ଅନ୍ତରର କଥା ଜାଣିବେ, କିନ୍ତୁ ପ୍ରଭୁଙ୍କୁ ନ କହିଲା ପର୍ଯ୍ୟନ୍ତ ପ୍ରଭୁ ସେମିତି ବସିଥିବେ। ଯେମିତି ଦ୍ରୌପଦୀ ଡାକୁଥିଲେ, ସମ୍ପୂର୍ଣ୍ଣ ସମର୍ପି ନଜିଲା ପର୍ଯ୍ୟନ୍ତ
ସମର୍ପିତ ହେଇଗଲେ ଟୋଟାଲି। ସେଠୁ ସେ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାକୁ ନିବାରଣ କରିଥିଲେ ନା। ଆଉ ସେମିତି ଆମେ ଯଦି ନ ଜଣେଇବା, ସିଏ ଅବଶ୍ୟ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ ଡାକିବା ଦରକାର। ନ ଡାକିଲେ ତ ସେ ଶୁଣିବେନି ନା।
ଡାକିବା ପୁଣି ସମର୍ପିତ ହେଇ,
ସମର୍ପିତ ହୋଇ ପୁନର୍ବାର ସମର୍ପିତ ହେଇଯିବ ଆପଣ ପୁରା ଏଥିରେ। ସେଠୁ ସିଏ ତମର ପରୀକ୍ଷା କରିବେ ନା, ତମେ ଡାକୁଛ କେତେ ତମର ଧୈର୍ଯ୍ୟ, ଆଉ ଧୈର୍ଯ୍ୟର ସହିତ ତମେ ତାକୁ ଅପେକ୍ଷା କରିବ ତାଙ୍କ ଯେଉଁ ଦାନକୁ।
ଭଗବାନ ପରୀକ୍ଷା କରିବେ ଭକ୍ତକୁ, ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିବା। ଏ ଧୈର୍ଯ୍ୟ କ'ଣ ଆମ ପାଖରେ ରହେ ନା ଭଗବାନ ଦିଅ?
ଆମକୁ ଭଗବାନ ଦେଇଥାନ୍ତି, ଭଗବାନ ଦେଇଥାନ୍ତି।
ଭଗବାନ ଧୈର୍ଯ୍ୟ ଦେ,
ନିଜର ବୋଲି କିଛି ନାହିଁ, ଭଗବାନ ସବୁ କିଛି ଦେଇଥାନ୍ତି। ଆଉ ସେ ଧୈର୍ଯ୍ୟର ସହିତ ଆମେ ତାଙ୍କୁ ଡାକିଲେ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ଧୈର୍ଯ୍ୟ ଧରିକିରି ତାଙ୍କୁ ଡାକିବାକୁ ପଡ଼ିବ।
ହଉ, ଅନୁଭୂତି କି ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।